ଭୁବନେଶ୍ୱର ବିମାନରେ ବୋମା ଧମକ। ଭୁବନେଶ୍ୱରରୁ ଦିଲ୍ଲୀ ଛାଡ଼ିବାକୁ ଥିବା ବିମାନରୁ ସନ୍ଦିଗ୍ଧ ଚିଠିକୁ ନେଇ ହଇଚଇ। ଯାତ୍ରୀଙ୍କୁ ଓହ୍ଲାଇ ଯାଞ୍ଚ କରୁଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଫ୍ଲାଇଟ୍ ଛାଡ଼ିବାରେ ବିଳମ୍ବ ହୋଇଥିବାର ସୂଚନା। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ 3 ଜଣ ହୋଇଛନ୍ତି ଗିରଫ। ଦିଲ୍ଲୀ ଗସ୍ତରେ ଥାଇ ଗଣମାଧ୍ୟମକୁ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରେ ଜବତ ହୋଇଛି ଅଭିଯୁକ୍ତଙ୍କ ଅଟୋ ରିକ୍ସା। ଅଧିକ ତଦନ୍ତ ପାଇଁ ଦିଲ୍ଲୀ ପୋଲିସକୁ କରିଛୁ ଅନୁରୋଧ। କାନାଡାରେ ହିନ୍ଦୁ ମନ୍ଦିର ଉପରେ ହମଲାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ନିନ୍ଦା। ସୋସିଆଲ ମିଡିଆ ଏକ୍ସରେ ଟ୍ରୁଡୋ ସରକାରଙ୍କୁ ନିଶାନା କରିବା ସହିତ କହିଲେ, ଏହା ଭୀରୁତାର ଆକ୍ରମଣ। ଆଶା କାନାଡାର ନିଶ୍ଚୟ ନ୍ୟାୟ ଆଣିବ। ତେଣେ ଆକ୍ରମଣ ଘଟଣାରେ 3 ଜଣ ଗିରଫ। ଖେଳୁଥିଲେ କାର୍ ଭିତରେ ଲକ୍ ହୋଇଯିବାରୁ ବାହାରି ନପାରି ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଲେ ଭାଇ ଭଉଣୀ। ଗୁଜରାଟ ଆମରେଲିରେ ଅଭାବନୀୟ ଘଟଣା। ମୃତକମାନେ ଫାର୍ମ ହାଉସ୍ରେ କାମ କରୁଥିବା ଶ୍ରମିକଙ୍କ 4 ଜଣ ପିଲା। ମାଲିକ କାର୍ରେ ହିଁ ଚାଲିଗଲା ପିଲାଙ୍କ ଜୀବନ। କୋଲକାତା ଆରଜିକର ହସ୍ପିଟାଲରେ ଜୁନିୟର ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଅଭିଯୁକ୍ତ ସଞ୍ଜୟ ରାୟ ବିରୋଧରେ ସିଆଲଦା କୋର୍ଟରେ ହେଲା ଚାର୍ଜ ଫ୍ରେମ୍। ଆସନ୍ତା 11 ତାରିଖରୁ ଆରମ୍ଭ ହେବ ମାମଲାର ଶୁଣାଣି। ସିବିଆଇ ଲଢୁଛି କେସ୍। ମେଘନାଦ ପାଚେରୀର ତୁରନ୍ତ ସ୍ଥାୟୀ ମରାମତି ପାଇଁ ଏଏସ୍ଆଇକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି। ପାଚେରୀର ସାମଗ୍ରିକ ବୈଜ୍ଞାନିକ ସର୍ଭେ ପାଇଁ ମଧ୍ୟ ଅନୁରୋଧ। ଆନନ୍ଦ ବଜାର ଡ୍ରେନେଜ ବ୍ୟବସ୍ଥା ସୁଧାରିବାକୁ ଟେଣ୍ଡର ପ୍ରକ୍ରିୟା ହୋଇଥିବାର ସୂଚନା। କିଛି ଶୁଣୁନି ଇସ୍କନ। ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରା ଆୟୋଜନରେ ମାତିଛି ସଂସ୍ଥା। ଦେଶରୁ ବିଦେଶ ଯାଏ ଶୁଭିଲାଣି ବିରୋଧର ସ୍ୱର। ଭାରତ ସରକାରଙ୍କ ହସ୍ତକ୍ଷେପ ଦାବି। ଏଣେ ଶ୍ରୀମନ୍ଦିର ସେବକଙ୍କ ଚେତାବନୀ, ଇସ୍କନ ଅନୁଗାମୀଙ୍କୁ ହୋଇପାରେ ମନ୍ଦିର ବାରଣ। ଏବଂ ବିଶ୍ୱ ଦେଖିବ ପ୍ରଥମ ମହିଳା ମାର୍କିନ ପ୍ରେସିଡେଣ୍ଟ ନା ପୁଣି ଥରେ ଟ୍ରମ୍ପ ରାଜ? କାହାର ହେବ ହ୍ୱାଇଟ୍ ହାଉସ୍? ରାତି ପାଇଲେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ଡେମୋକ୍ରାଟିକ୍ ପ୍ରାର୍ଥୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। 20ରେ ଶପଥ।